Good morning. ତ ଆଜି ଆମର ସେକେଣ୍ଡ ଡେ, ଫାର୍ଷ୍ଟ ଡେର ଜର୍ଣ୍ଣିଟା ପୁରା ସରିଗଲା। ପୁରା କାଲି ଦିନର ଟାୟାର୍ଡ଼କୁ ପୁରା ଦିନ ଯାକ ଶୋଇକି ବିତେଇ ଦେଇଛୁ। ଏବେ ବି ଆଙ୍କେ ଉଠିବାର ନାଁ ଟେକୁନାହାନ୍ତି। ଉଠିକି ମୋବାଇଲ ଦେଖୁଥିଲେ, ଆଉ ଥରେ ଶୋଇପଡ଼ିଛନ୍ତି। ମୁଁ ଘରେ ଉଠିବିନି, ଏଠି ଉଠିକି ରେଡ଼ି ହେଇଯାଇଛି, କ'ଣ ଆଇଲେ ଖାଇବି ବୋଲିକି। ମୁଁ ଜଗିଥିଲି ଏକା କିଛି ଆସୁନି, ଚା ବି ଆସିନି। ଦର୍ଶ ଦେଖନ୍ତୁ, ଏପଟେ ଶୋଇଛି ସୁନା ପିଲା ଭଳିଆ। ଆଉ ଆମ ସାର୍ ଏଠି ଟିକେ ଟିକେ ଶୋଇଛନ୍ତି। ହଇ କି ଉଠିଲ? ଶୀତ ହଉଛି ନା? ଆମ ଘରକୁ ଗଲେ ତମର ଗରମ ବାହାରିବ।
ଥଣ୍ଡା ଗରମ ଅଛି ବେଶୀ, ଚାଲ ପଳେଇବା ବାଙ୍ଗଲୋର।
ଓଡ଼ିଶାରେ ଫୁଲ୍ ଗରମ, ଏବେ ତ ବର୍ଷା ବି ହଉନି ପୁଣି। ଆମ ଘରେ ଆଗରୁ ୱାର୍ଣ୍ଣିଂ ଦେଇଦେଲେ କି ନା ଗରମ ଫୁଲ୍ ହଉଛି ବୋଲିକି, ପ୍ରିପେୟାର ହେଇକି ଯାଇଥିବାର ଅଛି। ତ ଆଜି ଟ୍ରେନଟା କେମିତି ପ୍ରଶାନ୍ତି କେମିତି ଠିକ୍ ଟାଇମ୍ରେ ଚାଲିଛି ନାକି?
First time.
First time ଆମେ ଏତେ ଥର ଜର୍ଣ୍ଣି କଲୁ, ଠିକ୍ ଟାଇମ୍ରେ ଚାଲିଛି। ଭାବୁଛୁ ଠିକ୍ ଟାଇମ୍ରେ ପହଞ୍ଚିଯିବୁ ବୋଲିକି। ଯାହାହେଲେ ବି ଆଜି ପହଞ୍ଚିଲା ବେଳକୁ ରାତି ହେଇଯିବ। ଏବେ ତ ସକାଳ ହେଇଛି, ଆମ ଘରକୁ ପହଞ୍ଚିଲା ବେଳକୁ ରାତି ହେଇଯିବ।
ଆଜ ପଡ଼ିଗଲା।
ୱାଚ୍ ପକେଇକି ଆଇଛନ୍ତି ବାଥରୁମରେ।
ଭଲ ହେଲା, କମ୍ ରେଟ୍।
ତମେ କେୟାରଲେସ୍ ଟିକେ, ପଡ଼ିବ ବୋଲି ଜାଣିକି ପିନ୍ଧିକି ଯାଇଛ ତମେ।
ପଡ଼ିଯିବ ବୋଲି ଭାବିଲି, ତା 2 ସେକେଣ୍ଡରେ ପଡ଼ିଗଲା।
ସେଥିପାଇଁ ତଥାସ୍ତୁ ଦେବତା ଥିବେ, ମନରେ ଯୋଉଟା ଭାବିଲେ ତଥାସ୍ତୁ କରିଦେବେ, ଜାଣିଛ? ଏଇଟା କି ବ୍ରିଜ୍ ଏଇଟା?
ଝୁଲା ବ୍ରିଜ, ଝୁଲୁଛି।
ଗୋଦାବରୀ। ଆମେ ଶୋଇଲା ଭିତରେ କେତେ କୁଆଡ଼େ ପଳେଇ ଆଇଚୁନି କି? ରାଜମୁଣ୍ଡ୍ରି, ରାଜମୁଣ୍ଡ୍ରି, ରାଜମୁଣ୍ଡ୍ରି।
କାନ୍ଦିଲେ ଖଣ୍ଡା ମାରିବି। ଯା ଚା ହେଲା।
चाय, कॉफी, टमाटर।
ତମେ କି ପିଇବ କି? ତମେ କଞ୍ଜୁସ।
चाय, कॉफी, टमाटर सूप।
ହଁ।
ଏଇ ଯେ
ଚାଇକି ଦେଖୁଛି।
ଯାଇଲେ ଦେଖିବି।
ସରିଲା ବ୍ରିଜ। 20 ଟଙ୍କା ମାତ୍ର। ଏ ସେ ଉପର ଲୋକ ଯାକ କେତେବେଳେ ହେଲେ ଉଠୁନାହାନ୍ତି, ଇଣ୍ଡିଆ ଲଇଁକି ବସିବାକୁ ପଡୁଛି।
ଶୋଇଛନ୍ତି?
ଶୋଇନାହାନ୍ତି କି? ଚାଟା ଟେଷ୍ଟ କରିବା କେମିତି ହେଇଛି। ବାସ୍ନା ତ ଠିକ୍ ଠାକ୍ ଅଛି।
ଶୁଙ୍ଘିକି ଟିକେ ଦିଅନ୍ତୁ।
ତମକୁ ତ ଚା ଇଚ୍ଛା ନାହିଁ, ଘରେ ତ ଚା ପିଉନ।
ମତେ କିଏ ପ୍ରେମର ଦେବ ସକାଳୁ ଉଠୁ ଉଠୁ ପିଇବି।
ମୁଁ ସବୁବେଳେ ପ୍ରେମର ଏକା ଦଉଛି, ରାଗି କେବେ ଦଉନି ତ।
ମୁଁ ଦଉଛି ନା ତମେ ଦଉଛ?
ଏବେ ଟିକେ ମୋର ଅବସ୍ଥା ଭଲ ନାହିଁ ତ।
ତାପରେ କହିବି ପିଲା ଏବେ ବି ଅପରେସନ୍ ହେଲେ କି କହିବ। ତାପରେ ଦୁଇଟା ପିଲାକୁ ନେଇକି ଚା କୁଆଡ଼ୁ କରିବି? ତାପରେ କ'ଣ?
ସେମିତି ହେଇକି ଲାଇଫ୍ ଲଙ୍ଗ ତମକୁ। ତମ ଯାଉନ ଆଉ।
ତମ ଖାସିଲେ ମୋ ହାର୍ଟଟା।
ଥାଉ, ସେ ଫିଲ୍ମ ପକଉନ।
ତମେ ଶିଖୁଛି ଡାଇଲଗ।
ହୁଁ, ସମୟ ଅଛି।
ସେ ମୋବାଇଲ ଖାଇଦେବ, ବୁଝିଲୁ କି?
ମୋବାଇଲ କେମିତି ଖାଉଛି? ଚା ପିଉଛି ପରା।
କେମିତି ସିନେମାରେ ହେଲେ କଣ କହିବ? ଖାସି ମନେ କର ହେଣ ଖାସିଲା।
ଏ ନାଇଁ ନାଇଁ, କଣ ଯେ, କଣ ହେଲା, କଣ ହେଲା?
ସବୁ ଠିକ୍ ହେଇଯିବ।
ପାଣି, ପାଣି।
ଆଉ ଯା ସାଡ଼େ, ଗରମ ପାଣି ଅଛି ପିଏ। ଖାସୁଛି ମୋର ଆଇକି।
ତମେ ତ ରାତି ଯା ଖାସିଲେ ହେଲେ ସିଆଡ଼େ ବୁଲିକି ଶୋଇ ପଡୁଛ ସିନା, ପଚାରିବନି ତ।
ସେଥିପାଇଁ ଲାଇଫରେ ବ୍ଲଗ୍ କରିବାଟା ନିହାତି ଦରକାର।
କଣ ପାଇଁ?
ଅରିଜିନାଲ ନହେଲେ ଡୁପ୍ଲିକେଟ୍ ପାଇଗଲେ ବ୍ଲଗ୍ରେ କହିବାକୁ ହବ। ଓହୋ, ଗରମଟା ପିଉନ, ଜିଭ ପୋଡ଼ିଯିବ।
ପିଇବିନି, ପକେଇ ଦେଇଛି ଉପରେ, ଡ୍ରାମା କାଢ଼ିବ।
ତମର ଜିଭ ପୋଡ଼ିଗଲେ ମୋ ଦାନ୍ତ ଶୁଳେଇବ।
ଏମିତି ଜାଗାରେ କିଏ ବିଲିଭ୍ କରୁନାହାନ୍ତି ତ ଆଜିକାଲି। ରିଆଲିଟି ରିଆଲିଟିକା। ସୁନାର ମନ୍ଦିର ଦେଖ।
ଯା, ଦିଟା କାଢ଼ିଦେ, କାନରେ କରିଦେ।
କାନ ନାହିଁ, କାନରେ।
ରାଣୀ ହାର। ଏ ତିରୁପତି ମନ୍ଦିର ଯିବା ନା, ସେ ବି ସୁନା ଅଛି।
ପଳେଇ ଯାଅ।
ଚୋରି ହେଇକି ସକ୍ସେସ୍ ହେଲେ ମୋ ପାଖକୁ ଆସ।
ତମକୁ ଝିଅ ପିଲାମାନଙ୍କୁ ତିଆରି ଦଉଛନ୍ତି।
ମିଳିଗଲେ ସେଠି ରହିଯାଅ। ହଁ, ରୁଟି ଦିଟା ଖାଇ ରହିଯାଇଛନ୍ତି।
ବିରିୟାନୀ ମଗେଇବି।
ମୁଁ ଆହୁରି ଖାଇବି।
ମଙ୍ଗଳବାର ଝିଅ ପିଲାମାନଙ୍କୁ ଖାଇବାର।
ଖାଇବାର ସୋମବାର ଖାଇବାର ନାହିଁ। ମୋର ଲାଷ୍ଟ ଜର୍ଣ୍ଣି ଏଇଟା ଟ୍ରେନରେ ଖାଇଦେବି। ଲାଷ୍ଟ ଲାଷ୍ଟ ବୋଲି ସବୁ କରିବି। ରାଜମୁଣ୍ଡି ପଳେଇଲା କି? କିଏ ଅଛନ୍ତି କି?
ହୁଁ।
କିଏ?
ପବନ କଲ୍ୟାଣ।
ହୁଁ, ଆଙ୍କର ପଡ଼ିଶାର ଲୋକ ଭଳିଆ କହିଦଉଛ।
ଏଇ ଚା ଆଣିବ ଆଣିନି ଖାଇବେ।
ହଁ, ତମ ପାଇଁ ଆଣି ଅଛି ଚା। ଟିଫିନ ଟିକେ ଆଣିବ ନାଇଁ ଚା ସହିତ। ରାଜମୁଣ୍ଡି ରାଗମଞ୍ଜରୀ କେତେ ଲୋକ ଚଢିଯିବେ ଦେଖ ଏଠି ଏବେ।
ନା ଆମ ପେରୁ ସଜେଇ ଦଉଛି କିରେ ଦର୍ଶନ।
ଦର୍ଶୁ ବା ଘରେ ଉଠୁନୁ ରେ, ଏଇଠି ଉଠିକି ସଜେଇ ଦଉଛୁ। ଗୁଡ ମର୍ଣ୍ଣିଂ ଦର୍ଶୁ।
ମର୍ଣ୍ଣିଂ।
ଦର୍ଶୁ, ଗୁଡ ମର୍ଣ୍ଣିଂ।
କଣ ହେଲା, ରାଗିଗଲ? ମୁଁ କଥା ହେବିନି।
କଣ ହେଲା ବାବୁ, ରଗିଗଲ ଉଠୁ ଉଠୁ? ଓହୋ, ଆମେ ଦି ଜଣ ବସି ପଡୁଛୁ ବୋଲିକି। ଗୁଡ ମର୍ଣ୍ଣିଂ ସାଙ୍ଗମାନଙ୍କୁ ଗୁଡ ମର୍ଣ୍ଣିଂ କହିଦେ। ଦର୍ଶୁ, ଜଲ୍ଦି ଦାନ୍ତ ଘଷିକି ଆସ, ଖାଇବା ପୁରୀ। ହଁ ହଁ।
ଦେଖିବ ଏଇଟା କଣ?
କଣ?
ଏଙ୍ଗ୍ରି
ହୁଁ।
ଏଇଟା କଣ ଯେ?
ହୁଁ। କଣ?
ଏଇଟା
ହୁଁ, ବ୍ରେଡ ତରକାରୀ। କି ତରକାରୀରେ ଟିକେ ଚଳିବ, ପାଣିଆ ପାଣିଆ ତରକାରୀ ହେଇଛି। ତ ଆମର ବ୍ରେକଫାଷ୍ଟ ରେଡ଼ି ହେଇଗଲା, ପୁରୀ ସହିତ ତରକାରୀ। ଟେଷ୍ଟ ଦେଖିବା।
ହଁ ବସ୍।
ଭଲ ଅଛି।
ହଁ, ସେମିତି ଆଉ 4ଟା ବେଳେ ଯାଇକି ଟିକେ କନଫର୍ମ ହେଲା ଆଉ ଗୋଟେ ଟିକେଟ୍। ମୁଁ 4ଟା ବେଳେ ଆସି ଗୁଣ୍ଟୁର ପାଖରୁ।
ନା ରେ।
ଦର୍ଶନ, କେମିତି ଲାଗୁଛି ମା ପୁରୀ?
ପୁରୀ ଯିବା କି?
ହଁ, ଭଲ ଲାଗୁନି କି?
ପୁରୀ ଯିବା ନା?
ପୁରୀ ଏବେ ଯିବା ନା?
ଏ ପୁରୀ
ସେ ପୁରୀ ଭିତରକୁ ପଳା କି?
ଆଇ ଘରୁ ଯିବା ନା?
ଏକ ମିନିଟ, ଲାଇଟ୍ ଦିଅ।
କୋଉଠି ରଖିଲୁ?
ନାଇଁ କରେ ଲାଇଟ୍।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କି କୁଆଡ଼େ ଯାଉଛୁ କି? ଆମେ ଆଜି ଆଇ ଘରେ ଯାଉଛୁ।
ଓ, କେମିତି ଲାଗୁଛି? ବହୁତ ଖୁସି ଲାଗୁଛି ନା ଦୁଃଖ ଲାଗୁଛି?
ମୋତେ ଏଇଟା ନାକି ବାଙ୍ଗାଲୋର ଭଳିଆ ଲାଗୁଛି।
ବେଙ୍ଗଲୋର ଭଲ ନା ଆଈ ଘର ଭଲ?
ଆଇ ଘର।
କଣ ପାଇଁ?
କଣ ପାଇଁ?
ତାଙ୍କ ଘରେ ଖେଳନା ବେଶୀ ଥିବ।
ଆଉ କଣ ଥିବ?
ମୁଁ ପଚାରିନି।
ଆଉ ଜର୍ଣ୍ଣିଟା କେମିତି ଲାଗିଲା? ଟ୍ରେନ୍ ଜର୍ଣ୍ଣି କେମିତି ଲାଗିଲା? ହେଁ?
ବଢ଼ିଆ ଲାଗିଲା।
କ'ଣ କ'ଣ ଖାଇଲ?
ମୁଁ ବାନ୍ ଖାଇଲି।
କ'ଣଟା?
ବାନ୍ ଖାଇଲି, ଆଇସ୍କ୍ରିମ୍।
ଆହୁରି?
और କିଛି ଖାଇନି।
ଡ୍ୟାନ୍ସ କଲ କି? ଡ୍ୟାନ୍ସ କଲ? କେମିତି ଲାଗିଲା ଡ୍ୟାନ୍ସ?
ବଢ଼ିଆ ଲାଗିଲା।
ଓକେ, ବାଇ କରିଦିଅ ସାଙ୍ଗମାନଙ୍କୁ କହିକି।
ବାଏ।
ଆଜି ଆମେ ଫାଇନାଲି ପହଞ୍ଚିଯିବୁ।
ଆଜି ଆମେ ଫାଇନାଲି ପହଞ୍ଚି ଯିବୁ।
ଆମ ଆଈ ଘରେ।
ଆମ ଆଈ ଘରେ ଖେଳିବୁ।
ଆପଣ ବି ଆସିବାକୁ ଚାହୁଁଛନ୍ତି କି? ଆସନ୍ତୁ।
ଆପଣ ବି ଆସିବାକୁ ଆଉଛନ୍ତି କି? ଆସନ୍ତୁ।
ଅଧା ଖାଇଦେଲି, ତାପରେ ମନେ ପଡ଼ିଲା ଯେ ଭିଡ଼ିଓ କରିନି ବୋଲି। ତରକାରୀ ଭେଜ୍ ମଗେଇଥିଲୁ ଆମେ, ପନିର ଆଉ ମଟର। କିନ୍ତୁ ପନିର ଯାକ ପୁରା ଟାଣ ଟାଣ ହେଇଛି। ରାତିରେ ଭଲ ଲାଗିଲା ମୋତେ।
ଭଲ ଅଛି କି? ଭଲ ନାହିଁ ବୋଲି କହୁଥିଲେ, ଭିଡ଼ିଓ ପାଇଁ ବୋଲିକି ମୁଣ୍ଡ ହଲଉଛି।
50-50। ରାତିରେ ଭଲ ଲାଗିଥିଲା, ସେ ଭୋକରେ ଥିଲି ବୋଲି ଦେଖୁନୁ। ଏବେ ଖାସ୍ ଲାଗୁଛି। ତମକୁ ଭଲ ଲାଗିଲା?
ଚଳିବ।
ମୁଁ ଖାଇପାରିବିନି, ଏଇଟା ସବୁ ଡ୍ରାମା କରୁଛି ସିନା। ଏଇଟା ବି ମିଠା ଲାଗୁଛି, ସେ ପାଇଁ ଖାଇପାରୁନି ମୁଁ। ଏଟା ପନିର ଯାକ ଟାଣ ଟାଣ ଲାଗୁଛି ସବୁ। ତ ଫାଇନାଲି ଆମ ଷ୍ଟେସନକୁ ଆମେ ପଳେଇ ଆଇଲୁ, ପଲାସା। ଏବେ ପଳେଇ ଆସିବୁ, ଆମେ ଏବେ ଓହ୍ଲି ପଡ଼ିବୁ। ଇଏ କେତେ ଖୁସି! ଆହୁରି ବସ୍ରେ ଅଛି ବାପା, ଆଉ 2 ଘଣ୍ଟା।
କି ବାଧା!
ଏଥର ଜଲ୍ଦି ପହଞ୍ଚିଗଲା ଭଳିଆ ଲାଗୁଛି, କାହିଁକି ନା ପୁରା ଠିକ୍ ଟାଇମ୍ରେ ଅଛି ଟ୍ରେନ୍।
ମୁଁ ଗୋଟେ ମାରିଦେବି ଯେ ବସ୍ କି ପାଇଁ ଆଇବ ଏଟା ଟ୍ରେନ।
ଚାଲିକି ପଳେଇବୁ ନହେଲେ ବସ୍ ଟ୍ରେନ୍ ଉଠିଲା ପରେ ତୁ ଚାଲି ଚାଲି ଆଉଥା, ଆମେ ପଳେଇ ଯିବୁ ହେଲା। ଅଟୋରେ ପଛେ ପଳେଇବୁ।
କଲା ମଣିକି ମୁଁ ପାଲା ଖେଳି ପଳେଇ ଯିବେ।
ପଳେଇବୁ ନା? ହଉ, ଅଟୋରେ ପଛେ ପଳେଇବୁ ସିନା, ବସ୍ରେ ନାରାଜ। ବସ୍ ଆସିକି ପହଞ୍ଚି ଗଲୁ ପଲାସାରେ। ଏଇଠୁ ଭାବୁଛି ବସ୍ରେ ପଳେଇବୁ। ଟ୍ରେନ୍ ବହୁତ ହି ଲେଟ୍ରେ ଅଛି, ସେଥିପାଇଁ ଭାବୁଛୁ ପଲାସା ପଳେଇବୁ। ପଲାସାରୁ ପାରଳାଖେମୁଣ୍ଡି ଯିବୁ, ବସ୍ରେ ପଳେଇବୁ। ଏଇ ଏଇ ଦର୍ଶୁ, ଏପଟେ ସେପଟେ ବୁଲୁଛି ସେମାନେ ଫ୍ରି ଦେଖିକି।
ଭିଡ଼ିଓରେ ଦେଖିବ ସାର୍। ଦେଖିଲା କିଏ ବୋଲତି।